କୋଭିଡ-19 ଲକଡାଉନ ସମୟରେ ଆମେ ଘରେ ରହି ଭୋକ ଉପାସରେ ମରିବା ବଦଳରେ ଗାଡ଼ିକୁ ଡ୍ୟୁଟିରେ ଯାଇ ମରିବା ଭଲ। ଯଦି ଆମକୁ କିଛି ସାହାଯ୍ୟ ଦେଇପାରୁନା, ତାହେଲେ ଆମକୁ ମରିବା ପାଇଁ ଏକ ନୂଆ ପ୍ୟାକେଜ ଘୋଷଣା କଲେ ଶାନ୍ତିରେ ମରିପାରିବୁ। କାରଣ ଘରେ ରହି ଭୋକ ଉପାସରେ ଛଟପଟ ହୋଇ ବଞ୍ଚିବା ଅପେକ୍ଷା ନୂଆ ପ୍ୟାକେଜ ନେଇ ଶାନ୍ତିରେ ମରିବା ଭଲ ବୋଲି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ମୋଟର ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ ପକ୍ଷରୁ ସଂଘର ସେକ୍ରେଟାରୀ ନୃସିଂହ ମାଲବିଷେଇ କହିଛନ୍ତି।
ବନ୍ଦ ସାର୍, ଏବେକୁ 4 ମାସ ଚାଲିଛି, 3 ମାସ ଟୋଟାଲି ବନ୍ଦ, ଏବେକୁ 4 ମାସ ଚାଲିଛି। କୌଣସି ତରଫରୁ ବି ସାହାଯ୍ୟ ମିଳିନି। ଥରେ ଆସିଥିଲୁ, ଯାହାର ରେସନ କାର୍ଡ ନାହିଁ ଗଭର୍ଣ୍ଣମେଣ୍ଟ ରେସନ ଦେଲେ ନଥିବା ଲୋକର। ଆଉ ଯେତିକି ଡ୍ରାଇଭର ନ ଖାଇକି ଅଛୁ ଆମେ, ସେମାନଙ୍କୁ ରନ୍ଧା ଖାଦ୍ୟ ଆଣିକି ଖାଇବାକୁ ଦେଲେ। ଆମେ ସିନା ରନ୍ଧା ଖାଦ୍ୟ ଖାଇଲୁ, ଆମ ପିଲା ଯାକ ପାଇଁ ଟୋଟାଲି କିଛି ନାହିଁ। ପିଲାମାନଙ୍କ ପାଇଁ ବୋଲିକି ଆଉ କିଛି କରିପାରୁନୁ, ଆମ ଉପାୟ ଶୂନ୍ୟ ହେଇଗଲୁ। ବର୍ତ୍ତମାନ କୋଭିଡ-19 କୁ ଆମେ ଇଏ ନ କରିକି ଗାଡ଼ିକି ଯିବା ପାଇଁ ପ୍ରିପେୟାର ହେଇକି ଅଛୁ ସାର୍। ଗାଡ଼ିରେ ଯିବାକୁ ହେଲେ ଗାଡ଼ିରେ ଯିବାକୁ ଆମେ ରେଡ଼ି। 21 ତାରିଖରେ ଆରଟିଓ ମିଟିଂ ଡାକିଲେ, ମିଟିଂରେ ପଚାରିଲେ ତମେ ଗାଡ଼ିକି ଯିବ କି? ଆମେ ସେଦିନ ଯିବୁ ବୋଲିକି ରାଜି ହେଲୁ, ଯିବୁ ବୋଲିକି ରାଜି ହେଲେ ଏବେ ଗାଡ଼ି ନାହିଁ ଯିବାକୁ। ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ରୁଟ୍ରେ ମାଲିକ ଜାଗାରେ ଗାଡ଼ି ରଖିଛି, ଅଫ୍ ରୁଟ୍ ତାଙ୍କେ ରିଲିଜ କଲେ ହିଁ ଆଜ୍ଞା ଗାଡ଼ି ଚଲାଇ ପାରିବେ। ତାଙ୍କେ ଗୋଟେ ଫର୍ମ ଗୋଟେ ଫିଲ୍ଅପ୍ କରିକି ଅଫ୍ ରୁଟ୍କୁ ଚାନ୍ସ ଦେଲେ, ଏବେ ଗାଡ଼ି ରିଲିଜ କରୁନାହାନ୍ତି। ଗାଡ଼ି ରିଲିଜ କରିକି ଯଦି ମାଲିକକୁ ନୋଟିସ୍ କରନ୍ତି ଗାଡ଼ି ଚଲା ବୋଲିକି, ସେ ଆରାମରେ ବାହାର କରିଥାନ୍ତା। ସେମାନେ ତାଙ୍କ ଭିତରେ ସଲାସୁତୁରା ଚାଲିଛି ଆଜ୍ଞା। ବଡ଼ ବଡ଼ିଆକୁ ସପୋର୍ଟ କରୁଛନ୍ତି, କିନ୍ତୁ ଗରିବକୁ ପୁରା ଭୋକରେ ମାରୁଛନ୍ତି। ଆମେ ମରିବା ଛଡ଼ା ଅନ୍ୟ ଉପାୟ ନାହିଁ। ଯଦି ଗାଡ଼ି ନ ଚାଲିଲା ମରିବାକୁ ବାଧ୍ୟ ହବ। ଆଉ ଆମେ ନୂଆ ପ୍ୟାକେଜ ଗୋଟେ ମାଗିବାକୁ ଚାହୁଁଛୁ ସାର୍।
କେତେ ସବୁ ଷ୍ଟାଫ୍?
ସମସ୍ତଙ୍କୁ ବଞ୍ଚିବା ପାଇଁ ପ୍ୟାକେଜ ଦେଲେ, କିନ୍ତୁ ଗାଡ଼ି ବାଲାକୁ ଆଜି ଟୋଟାଲି ଆଜି ପର୍ଯ୍ୟନ୍ତ କିଛି ପ୍ୟାକେଜ ଦେଇନାହାନ୍ତି। କିନ୍ତୁ ମରିବା ପାଇଁ ଗୋଟେ ପ୍ୟାକେଜ ଦେଲେ ମତେ ଶାନ୍ତିରେ ମରିପାରିବ। ଛଟପଟ ହେଇକି ବଞ୍ଚିବା ଅପେକ୍ଷା ଶାନ୍ତିରେ ମରିଲେ ଆଉ ଟିକେ ଭଲ ଥିବ।
କ'ଣ ନୂଆ ପ୍ୟାକେଜ? ନୂଆ ପ୍ୟାକେଜ?
ନୂଆ ପ୍ୟାକେଜ ମରିବା ପାଇଁ ଗୋଟେ ପ୍ୟାକେଜଟା ଦିଅ ବୋଲି ଭାବୁଛୁ। ଆଉ
କେତେ ସବୁ ଏବେ ଇଏରେ ଅଛ ଅସୁବିଧାରେ?
ଆମର ପାଖାପାଖି ବର୍ତ୍ତମାନ ରେଡିରେ ଅଛନ୍ତି ସାର୍ 300 ଖଣ୍ଡେ ଗାଡ଼ି ଯିବାକୁ।
ସଂଘର ସମସ୍ତ କର୍ମଚାରୀ ଗାଡ଼ିକୁ ଡ୍ୟୁଟିରେ ଯିବା ପାଇଁ ରାଜି ଓ ପ୍ରସ୍ତୁତ ଥିବା ନେଇ ଜିଲ୍ଲା ପ୍ରଶାସନକୁ ଏକ ନିବେଦନ ପତ୍ର ଦେବାକୁ ଯାଇଥିବା ଅବସରରେ ସଂଘର ପକ୍ଷରୁ ସଂଘର ସେକ୍ରେଟାରୀ ନୃସିଂହ ମାଲବିଷେଇ କହିଥିଲେ, ବର୍ତ୍ତମାନ କିଛି ଦିନ ହେଲାଣି ଆମ ପାଖରେ ଚଳିବା ପାଇଁ ଟଙ୍କାଟିଏ ମଧ୍ୟ ନାହିଁ କି ବଞ୍ଚିବାର କୌଣସି ରାହା ମଧ୍ୟ ନାହିଁ। ଏନେଇ ସଂଘ ପକ୍ଷରୁ ଗାଡ଼ିରେ ଡ୍ୟୁଟି କରିବା ସାହାଯ୍ୟ ମାଗିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲୁ ଓ ନିବେଦନ ପତ୍ର ମଧ୍ୟ ଦେଇଥିଲୁ। ହେଲେ ସେଠାରେ ଆମକୁ କୌଣସି ସାହାଯ୍ୟ କଥା ତ ନ କହି ଆମକୁ କେବଳ ସାମାଜିକ ଦୂରତା ରକ୍ଷା କରିବାକୁ କୁହାଗଲା। ହେଲେ ସାମାଜିକ ଦୂରତା ରକ୍ଷା କରିଦେଲେ ଆମ ପେଟ ପୁରିଯିବ ନା ଛଟପଟ ହେଉଥିବା ପରିବାରର ଭରଣ ପୋଷଣ ହୋଇଯିବ? ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।